କିଛି ସମୟ ପରେ ମୋହନ ସରକାରର ପ୍ରଥମ ବଜେଟ୍ ଅଧିବେଶନ। ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। 25ରେ ବଜେଟ୍ ଉପସ୍ଥାପନ। ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡିର ରଣନୀତି। କାଉଣ୍ଟର କରିବାକୁ ପ୍ରସ୍ତୁତ ବିଜେପି। 40 ଦିନର ଉପଲବ୍ଧି ରଖିବ ଦଳ। ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ଖୋଲିବ ନିର୍ମଳାଙ୍କ ବଜେଟ୍ ପେଡି। ଅଧିବେଶନରେ 6ଟି ବିଲ୍ ପାରିତ ହେବା ସମ୍ଭାବନା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଜମ୍ମୁ କାଶ୍ମୀର ରାଜୌରୀ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ହମଲା ଯୋଜନା ହେଲା ପଣ୍ଡ। ଗାଁ ନିକଟ ସେନା କ୍ୟାମ୍ପ ଉପରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ବିଫଳ। କିଛି ଯବାନ ଆହତ ସୂଚନା। ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର। ଅବପାତ ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଆହୁରି 3 ଦିନ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ମାଲକାନଗିରି କାଙ୍କରକୋଣ୍ଡା ବ୍ରିଜ ଉପରେ ପାଣି। ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ସୁବର୍ଣ୍ଣପୁର ବିନିକାରେ ବି ବନ୍ୟା ସ୍ଥିତି। ଶିମିଳିପାଳରେ ପୁଣି ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଗିରଫ କରିବା ପରେ ହାତୀ ଦାନ୍ତ, ହରିଣ ଶିଙ୍ଗ, ଜଙ୍ଗଲୀ ଜନ୍ତୁଙ୍କ ନଖ ଓ ଚମଡ଼ା ଜବତ କଲା ବନ ବିଭାଗ। ସେପଟେ ଉଦଳାରେ କଲରା ପତରିଆ ବାଘକୁ ମାରି ଛାଲ ବ୍ୟବସାୟ କରିବା ଘଟଣାରେ ଫେରାର ମୁଖ୍ୟ ଅଭିଯୁକ୍ତ ଗିରଫ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ନାଟକୀୟ ମୋଡ଼। ଦ୍ୱିତୀୟ ଥର ନିର୍ବାଚନ ଲଢ଼ିବେନି ଜୋ ବାଇଡେନ୍। ଚିଠି ଲେଖି କଲେ ଘୋଷଣା। କହିଲେ, ଦେଶ ଓ ଦଳର ହିତ ପାଇଁ ନେଇଛି ନିଷ୍ପତ୍ତି। କମଲା ହାରିସଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତାବ। ବୋଲବମ୍ ନାରାରେ କମ୍ପୁଛି ଚଉଦିଗ। ଶ୍ରାବଣର ପ୍ରଥମ ସୋମବାରରେ ମହାଦେବଙ୍କଠାରେ ଜଳ ଲାଗି କରୁଛନ୍ତି କାଉଡ଼ିଆ। ବିଭିନ୍ନ ଶୈବପୀଠମାନଙ୍କରେ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼। ଲିଙ୍ଗରାଜଙ୍କଠାରେ ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ଲାଷ୍ଟିକ ଗଡୁ ଓ ଭୋଗ ବ୍ୟାଗ ଉପରେ କଟକଣା।